ଏଇ ଆୟତ ଚିତ୍ରର ନାମ କଣ ନା କ ଖ ଗ ଘ ଆୟତ ଚିତ୍ର। ବୁଝିହଉଛି? ମନେ କର ଯେ ତୁମର କ ଆଉ ଖ ର ଦୈର୍ଘ୍ୟ ତୁମର ଥିବ 7 ସେଣ୍ଟିମିଟର। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଏବଂ କ ଆଉ ଘ ର ଦୈର୍ଘ୍ୟ ତୁମର ଥିବ ମନେ କରାଯାଉ 5 ସେଣ୍ଟିମିଟର। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତୁମର କ ଆଉ ଖ ର ଦୈର୍ଘ୍ୟ ତୁମର କେତେ? 7 ସେଣ୍ଟିମିଟର। ଏବଂ କ ଆଉ ଘ ର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତାହେଲେ ତୁମର ଗ ଏବଂ ଘ, ଖ ଏବଂ ଗ ର ଦୈର୍ଘ୍ୟ କେତେ ହେବ? ଯଦି ତୁମର କ ଏବଂ ଖ ର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲା, ତାହେଲେ ଗ ଏବଂ ଘ ର ଦୈର୍ଘ୍ୟ କେତେ ହେବ? 7 ସେଣ୍ଟିମିଟର। କି ପାଇଁ ନା ଏଇ ଦୁଇଟା ବାହୁ ତୁମର ସମାନ ଅଛି। ବୁଝିହଉଛି? ହଁ, ଏଠି ଲେଖିପାରିବା ଆମେ କଣ ନା 7 ସେଣ୍ଟିମିଟର। ମନେ ରଖ, ହେଲା। ପୁଣି ତୁମର କ ଏବଂ ଘ ର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ଖ ଗ କେତେ ହେବ? 5 ସେଣ୍ଟିମିଟର। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। କି ପାଇଁ ନା ଏମାନଙ୍କର ଦୈର୍ଘ୍ୟ ସମାନ ଅଛି। ହେଲା। ପରିସୀମା, ପରିସୀମା ଲେଖ ନାଇଁ, ପ୍ରଥମେ ଦେଖ ତୁମେ ମୁଁ କଣ କହୁଛି ବୁଝ। ହେଲା, ଆୟତ ଚିତ୍ରର ପରିସୀମା ଏଇଟା ମଧ୍ୟ ବର୍ଗଚିତ୍ର ଭଳିଆ ନି। ହେଲା, ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଏଠି କେତେଟା ବାହୁ ଅଛି? ହଁ, ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି, ସେଟା ହଉଛି ତୁମର ଆୟତ ଚିତ୍ରର ପରିସୀମା। ହେଲା, କେମିତି ନିରୂପଣ କରିବା ନା ଆୟତଚିତ୍ରର ପରିସୀମା ସମାନ ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି। କ ଖ ଯୁକ୍ତ କ ଘ ଯୁକ୍ତ ଗ ଘ ଯୁକ୍ତ ଖ ଗ, ଖ ଗ। ହେଲା, ତାପରେ କଣ କରିବା? ତାର ଦୈର୍ଘ୍ୟ ଗୁଡାକ ଆମେ ଏଠି ବସେଇଦେବା ବର୍ତ୍ତମାନ। ହେଲା, କ ଖ କେତେ? 7 7 7 14, ଏଠି ତୁମର 5 5 10, 14 10 ମିଶେଇଲେ କେତେ ହବ? 24 ସେଣ୍ଟିମିଟର। ଆମେ ଲେଖିପାରିବା ନା 24 ସେଣ୍ଟିମିଟର। ତାହେଲେ ତୁମର ପରିସୀମା କେତେ ନା 24 ସେଣ୍ଟିମିଟର। କେତେ ସେଣ୍ଟିମିଟର?